In this chapter, we will read about percentage. We learn about percentage. So what is percentage? ଇଏ ଗୋଟେ ପ୍ରକାର କ'ଣ? ଏଇଟା କ'ଣ ଗୋଟେ ମ୍ୟାଥ୍। ଠିକ୍ ଅଛି। ତମେ କେବେ ଶୁଣିଛ କି ଏଇ ଯେଉଁ ଏକ୍ଜାମ୍ ହେଲା, ଏକ୍ଜାମ୍ରେ କେତେ ପରସେଣ୍ଟ ମାର୍କ ଅଛି? ଶୁଣିଥିବ ନିଶ୍ଚିତ। ତ ସେଇ ପରସେଣ୍ଟ, ତ what is the percentage, କେତେ ପରସେଣ୍ଟେଜ ମାର୍କ ଅଛି ବୋଲି ଯେଉଁ ପରୀକ୍ଷାରେ ପଚରାଯାଏ, ତ ସେଇଟା କ'ଣ? କିଏ କହିବ 80%, କିଏ କହିବ 90%, କାହାର 60%। 60% ମାର୍କ ରଖି ସେ ଏକ୍ଜାମ୍ରେ ପାସ୍ କରିଛି କି କ'ଣ? ଆଉ ସେଇଟା କେହି କହିବେନି ଯେ ମୋର 110% ମାର୍କ ଅଛି, କେହି କହିପାରିବେ ନାହିଁ। ତ ସେଇଟା କାହିଁକି ଆମେ ଏଠି ଦେଖିବା। ସୋ ପରସେଣ୍ଟେଜ କ'ଣ? Out of 100, out of 100 ମାନେ 100ରୁ କେତେ, 100ରୁ କେତେ, and or for every 100, for every 100, each 100 ପାଇଁ କେତେ କେତେ, ସେଇଟା ହେଲା ପରସେଣ୍ଟେଜ। ଆଚ୍ଛା, ଆଉ ତାପରେ ଦେଖିବା ଏକ୍ଜାମ୍ପଲ୍ କ'ଣ ଦେଖିବା ଟିକେ ଆମେ। ଇଏ ଗୋଟେ ଚେକର ବକ୍ସ ଅଛି, ସେଥିରେ କେତେଟା ଘର ଅଛି? 1 2 3 4 5 6 7 8 9 10। ଏପଟେ 10, ଏପଟେ 10, ତାହେଲେ ଟୋଟାଲ କେତେଟା ଘର ହେଲା, କେତେଟା ସ୍କୋୟାର ହେଲା? 100। ଏପଟେ 10, ଏପଟେ 10, କେତେଟା ସ୍କୋୟାର ହେଲା? 100। ଟୋଟାଲ 100ଟା ସ୍କୋୟାର। ସେଇ ସ୍କୋୟାରରୁ ଗ୍ରୀନ୍ କଲର୍ କେତେଟା ହେଇଛି? 1 2 3 4 5 6 7 8 9 10 11 12 13 14 15 ହେଲା। ତାହେଲେ ଆମେ ଫ୍ରାକ୍ସନ୍ ପଢ଼ିଛୁ, ଫ୍ରାକ୍ସନ୍ରେ କେତେ ହେବ? ଯେଉଁ ଫ୍ରାକ୍ସନ୍ରେ ପ୍ରଶ୍ନ ଆସିବ ଯେ କେତେ ଫ୍ରାକ୍ସନ୍ ଗ୍ରୀନ୍ କଲର୍, କେତେ?
100 ବାଇ 100, 100 ତଳେ ରହିବ ଆଉ 100 ତଳେ ରହିବ ଆଉ ହେଉଛି 15 ଉପରେ ରହିବ।
ତାହେଲେ ହେଲା 15 ବାଇ 100। ଇଏ ହେଲା ତାର ଫ୍ରାକ୍ସନ୍। ଆଚ୍ଛା, ଫ୍ରାକ୍ସନ୍ ଯଦି ତାକୁ ଡେସିମାଲ ବି କରିହେବ, ଯାହା ବାହାରିବ ଡେସିମାଲ। ଡେସିମାଲ କ'ଣ ବାହାରିବ?
ଡେସିମାଲ 0.15।
No, 0 point, yes, 0.15।
15।
ତାହେଲେ ଏଇ ଗୋଟିଏ ଜିନିଷକୁ ଆମେ କହିପାରିଲେ କ'ଣ? ଫାଷ୍ଟ ତ ଗୋଟେ କହିଲେ ଏଇଟା 100ଟା ସ୍କୋୟାରରୁ 15ଟା କଲର୍, ଏଇଟା କହିପାରିଲେ, ସେଣ୍ଟେନ୍ସରେ କହିଲେ। ଆଉ ମ୍ୟାଥରେ ଏକ୍ସପ୍ରେସନ୍ କ'ଣ ଦେଲେ, କ'ଣ କହିଲେ ମ୍ୟାଥରେ? ଫ୍ରାକ୍ସନ୍ରେ 15 ବାଇ 100 ହେଲା, ଏତିକି ଫ୍ରାକ୍ସନ୍ ର କଲର୍ ଅଛି। ଆଚ୍ଛା, ଥାର୍ଡ଼ରେ କ'ଣ କହିପାରିଲେ? 0.15, 0.15 କଲର୍ ଅଛି। ଆଉ ଗୋଟେ କହିପାରିବା, ସେଟା ହେଉଛି ପରସେଣ୍ଟେଜ ହେଲା। ତ କ'ଣ ପରସେଣ୍ଟେଜ? ପରସେଣ୍ଟେଜ ଆମେ କ'ଣ ପଢ଼ିଲେ? ଆଉଟ୍ ଅଫ୍ 100, ମାନେ 100ରୁ କେତେ? 100ରୁ 15। ତାହେଲେ ଆକୁ କହିବା ଆମେ 15%। ପରସେଣ୍ଟ ଚିହ୍ନ ହେଲା ଏଇଟା 15%। 15% of the squares are green. କ'ଣ କହିବାକୁ ଆଉ ମ୍ୟାଥରେ? 15% of the squares are green ହେଲା।
ଯଦି 15% ମାନେ ଆମେ ଏଠୁ ଜାଣିପାରିବା 100ଟାରୁ 15ଟା ସ୍କୋୟାର ଗ୍ରୀନ୍ ଅଛି, ସେଇଟା ହେଲା ପରସେଣ୍ଟେଜ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଏଇଟା କ'ଣ? ଏଠି ବି ସେଇ ଟୋଟାଲ ସ୍କୋୟାର ଅଛି କେତେ? 100। କେତେ percent square green colour? 1, 2, 3, 4, 5, 6, 7, 8, 9, 10। ତାହେଲେ 100ଟାରୁ 10ଟା ସ୍କୋୟାର କ'ଣ ଅଛି? ଗ୍ରୀନ୍ ଅଛି। ତାହେଲେ କେତେ ପରସେଣ୍ଟ? କେତେ? 10%। ଏଟା ହେବ 10%। 10% squares are green. Next, ୟାର ପରସେଣ୍ଟେଜ କେତେ? ଏଠି ବି 100 ସ୍କୋୟାର ଅଛି। ତାର ପରସେଣ୍ଟେଜ କେତେ? 1, 2, 3, 4, 5, 6, 7, 8, 9, 9ଟା। ତାହେଲେ 9% squares are green. ଏଇଠି ଦେଖିବା, ଏଠି 100 ସ୍କୋୟାର ଅଛି, ଏପଟେ 10, ଏପଟେ 10, ମାନେ ଟୋଟାଲ 100 ସ୍କୋୟାର ଅଛି। ହେଲା, କ୍ୱେଶ୍ଚେନ୍ ଅଛି, what percentage of squares are not colored? Are not colored. What percentage of squares are not colored? ତାହେଲେ କ'ଣ ଏଇ ଯେଉଁ ସବୁ କଲର୍ ହେଇନି ଯୋଉଗୁଡ଼ାକ ସ୍କୋୟାର ଗୁଡ଼ାକ, ତାର ପରସେଣ୍ଟେଜ କେତେ? କେତେ? ଏଠି 100ଟା ସ୍କୋୟାର ଅଛି, ତାହେଲେ କଲର୍ କେତେଟା ହେଇଛି? 1, 2, 3, 4, 5, 6, 7, 8, 9, 10। କଲର୍ ହେଇଛି 10। ତାହେଲେ କଲର୍ ହେଇଛି 10, କଲର୍ ହେଇନି କେତେଟା? 100 ମାଇନସ୍ 10 କେତେ? 90। 90। ତାହେଲେ କ୍ୱେଶ୍ଚନ୍ ଅଛି percentage, what percentage of squares are not colored? Not color କେତେ? 90। ତାହେଲେ ହବ ତାର ଫ୍ରାକ୍ସନ୍ କ'ଣ ଆସିବ? 90 ବାଇ 100। 100ରୁ 90ଟା ସ୍କୋୟାର କଲର୍ ହେଇନାହିଁ, ଇଏ ହେଲା ଫ୍ରାକ୍ସନ୍। ତାହେଲେ ଫ୍ରାକ୍ସନ୍ ହେଲେ ତାର ପରସେଣ୍ଟେଜ କେତେ ଆସିବ? 90%। 90% squares are not colored. ହେଲା, ଓକେ। ଆଚ୍ଛା, ଏ ପରସେଣ୍ଟେଜ କିଛି ନୂଆ କଥା ନୁହେଁ। ଫ୍ରାକ୍ସନ୍ ଯାହା, ଇଏ ତାର ଗୋଟେ ଅଲଗା ଭର୍ସନ୍, ଅଲଗା ଲାଙ୍ଗୁଏଜ ଗୋଟେ, କିଛି ନୂଆ କଥା ନୁହେଁ। ଠିକ୍ ସେମିତି ଏଠି what percentage are colored, what percentage of cubes are colored? ଏଟା 100 ସ୍କୋୟାର ଅଛି। ଓକେ, ୱାନ୍, ଆଚ୍ଛା, ଏଟା 100 ସ୍କୋୟାର ଅଛି, 100 ସ୍କୋୟାର ଅଛି। କେତେଟା କଲର୍ ହେଇଛି? 1, 2, 3, 4, 5, 6, 7, 8, 9, 9ଟା କଲର୍ ହେଇଛି। ତାହେଲେ କେତେଟା କଲର୍ ହେଇନାହିଁ? କେତେଟା କଲର୍ ହେଇନାହିଁ? 100ଟା ଅଛି ସ୍କୋୟାର, ସେଥିରୁ 9ଟା କଲର୍ ହେଇଛି, ଆଉ କେତେଟା କଲର୍ ହେଇନାହିଁ? କେତେଟା ହେବ? 91 କଲର୍ ହେଇନାହିଁ। ତାହେଲେ କଲର୍ ହେଇନାହିଁ ହେଲା 91 ବାଇ 100। ଏଇଟା ତ ଆମେ ଫ୍ରାକ୍ସନ୍ର ବି ଜାଣିଥିଲେ। ହେଲା, 100ଟା ସ୍କୋୟାର ଅଛି, 100ଟା ସ୍କୋୟାରରୁ 91 କଲର୍ ହେଇନାହିଁ। ତାହେଲେ ତାର ଫ୍ରାକ୍ସନ୍ ତାକୁ ଏମିତି ଲେଖାଯିବ। 100ଟା ସ୍କୋୟାର ଅଛି, ସେଇ 100ଟା ସ୍କୋୟାରରୁ 9ଟା କଲର୍ ହେଇଛି, ତାର ଫ୍ରାକ୍ସନ୍ ଏମିତି ଲେଖାଯିବ। ଆଚ୍ଛା, ଯଦି ଫ୍ରାକ୍ସନ୍ ଲେଖିଦେଲେ, ଯଦି ଲେଖିପାରୁଛନ୍ତି, ତାହେଲେ ପରସେଣ୍ଟେଜ ବି ଆମେ ଲେଖିପାରିବା। ଆଚ୍ଛା, ତାହେଲେ ୟାର ପରସେଣ୍ଟେଜ କେତେ ହେବ? 9%। ପରସେଣ୍ଟେଜ ମାନେ ୟାର ପରସେଣ୍ଟ କେତେ ହେବ? 9%। ଆଉ ଯେଉଁଟାକ କଲର୍ ହେଇନାହିଁ ସେଟା ହେବ 91%। 91% କଲର୍ ହେଇନାହିଁ, 9% କଲର୍ ହେଇଛି। ସିମ୍ପଲ୍। ଆମେ ଯଦି ଫ୍ରାକ୍ସନ୍ ଠିକ୍ସେ ଲେଖିପାରିବା, ତାହେଲେ ଇଏ ପରସେଣ୍ଟେଜ ହେଇଯିବ।
Part 2.
ଆଚ୍ଛା, ଏଇ ପାର୍ଟ 2ରେ ଆଉ ଟିକିଏ ଅଲଗା ଆଡ଼ଭାନ୍ସକୁ ଯିବା। କ'ଣ କିନ୍ତୁ ଡେଫିନେସନ୍ ସେମ୍, ଡେଫିନେସନ୍ ସେମ୍। କ'ଣ? ପରସେଣ୍ଟେଜ ମାନେ ଆଉଟ୍ ଅଫ୍ 100 ହେଲା। ପରସେଣ୍ଟେଜ ମାନେ ଆଉଟ୍ ଅଫ୍ 100। ତ ସେଇ ଡେଫିନେସନ୍ରେ ରହିଲେ ଆମେ ଏଇଠି ଦେଖିବା, ଏଠି କେତେଟା ସ୍କୋୟାର ଅଛି? ଏପଟେ 10ଟା, ଏପଟେ 5ଟା। ଟୋଟାଲ କେତେଟା ସ୍କୋୟାର ହେଲା? 50। ଟୋଟାଲ 50 ସ୍କୋୟାର ହେଲା। ଯା 50ରୁ କେତେଟା କଲର୍ ଅଛି? 1, 2, 3, 4, 5, 6, 7। କଲର୍ ଅଛି 7ଟା। ତାହେଲେ ତାର ଫ୍ରାକ୍ସନ୍ କେତେ ହେବ? 7/50 ହେଲା, 7/50। ତାହେଲେ ଏହାର ପରସେଣ୍ଟେଜ କେତେ? ପରସେଣ୍ଟେଜ କେତେ? କେତେ? 7%। Percentage 7%, percentage 7%। No, ଗଲତ। କାହିଁକି ନା ଆମେ ସେଠି କ'ଣ ପଢ଼ିଲେ? ପରସେଣ୍ଟେଜ ମାନେ out of 100, out of 100। ଏଠି ଆମେ କ'ଣ ଲେଖିଲେ? 50ରୁ 7। ଆମେ ଏଠି ଲେଖିଛନ୍ତି କି 100ରୁ 7, କିନ୍ତୁ ପରସେଣ୍ଟେଜ ପାଇଁ ଦରକାର 100ରୁ କେତେଟା। କିନ୍ତୁ ଏଠି ଆମେ ଫ୍ରାକ୍ସନ୍ ବାହାର କଲେ 50ରୁ 7। ଯାହା ଆମେ ଫିଗର ଦେଖିଲେ ସେଇ ଅନୁସାରେ ଲେଖିଲେ 50ରୁ 7। କିନ୍ତୁ ପରସେଣ୍ଟେଜ ବାହାର କରିବା ପାଇଁ କ'ଣ ଦରକାର? 100ରୁ କେତେଟା। କରିହେବ? କରିହେବ। ଏଠି ଆମେ ବାହାର କଲେ 50ରୁ 7। ସେମିତି ୟୁନିଟାରୀ ମେଥଡ଼ରେ ଗଲେ 100ରୁ କେତେ ହେବ? 50ର ଡବଲ କେତେ? 100। 7ର ଡବଲ କେତେ ହେବ? 14। ମାନେ 50ରୁ 7 ଯାହା, 100ରୁ 14 ସେଇଆ। ମାନେ ସେମିତି ନ କଲେ ଗୋଟେ 50ରୁ ଆସିଲା 7, ଆଉ ଗୋଟେ 50ରୁ ଆସିଲା 7, ହେଲା 14। ତାହେଲେ ଆମେ କ'ଣ କଲେ? 100 ଫ୍ରାକ୍ସନ୍ ଆମକୁ ମିଳିଲା 7/50, ମାନେ 50ରୁ 7 ଫ୍ରାକ୍ସନ୍ ମିଳିଲା। କିନ୍ତୁ ପରସେଣ୍ଟେଜ କାଢ଼ିବାକୁ ହେଲେ ଆମକୁ ତଳେ 100 ହିଁ ଦରକାର। 100ରୁ କେତେଟା ଆମକୁ କାଢ଼ିବାର ଅଛି। ସେଥିପାଇଁ ଏହାର ପରସେଣ୍ଟେଜ କେତେ ହେବ? ଆଚ୍ଛା, ଆମେ ଫିଗର ପାଇଲେ 50ରୁ 7, କିନ୍ତୁ ଆମକୁ ପରସେଣ୍ଟେଜ କାଢ଼ିବାର ଅଛି। ପରସେଣ୍ଟେଜ କାଢ଼ିବାକୁ ମାନେ ଆମକୁ ତଳେ 100 ଦରକାର। ଯଦି ତଳେ 100, ଉପରେ କେତେ? ଏଠି 50ରେ ଯଦି 2 ଗୁଣି ଦେବା କେତେ ହେବ? ତଳେ ହେବ 100, 100 ହେଇଗଲା। ଆଉ ତଳେ 2 ଗୁଣା ହେଲା ମାନେ ଉପରେ ବି 2 ଗୁଣା ହେବ, 14। ତାହେଲେ 7/50 equivalent to 14/100। ଏଇଟା ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍। ତ ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ରେ ଆମକୁ 100 ପର୍ଯ୍ୟନ୍ତ କାଢ଼ିବାକୁ ପଡ଼ିବ। ହେଲା, ତଳେ ଏଇ 100 ଦରକାର। ତ ତାହେଲେ ଏହାର ପରସେଣ୍ଟେଜ କେତେ? 14% squares are colored. ଏହାର ପରସେଣ୍ଟେଜ ହେଲା 14%। ଆଚ୍ଛା, ଯଦି 14% squares are colored, ତାହେଲେ how many percentage of squares are not colored? ଏଠି 50ଟା ସ୍କୋୟାର ଅଛି, 50ଟାରୁ 7ଟା କଲର୍ ଅଛି। 1, 2, 3, 4, 5, 7, 7ଟା କଲର୍ ଅଛି। ତାହେଲେ କେତେଟା କଲର୍ ହେଇନାହିଁ? କେତେଟା କଲର୍ ହେଇନାହିଁ? 43 କଲର୍ ହେଇନାହିଁ। ଆଚ୍ଛା, 43 କଲର୍ ହେଇନାହିଁ କେତେ ଆଉଟ୍ ଅଫ୍ 50? 50। ତାହେଲେ ଆର ଫ୍ରାକ୍ସନ୍ କେମିତି ଲେଖାଯିବ? 43/50। 50ଟା ସ୍କୋୟାରରୁ 43ଟା ସ୍କୋୟାର କଲର୍ ହେଇନାହିଁ, କଲର୍ ହେଇନାହିଁ। ତାହେଲେ ଏହାର ଫ୍ରାକ୍ସନ୍ ଏଇଟା।
ଆକୁ କେମିତି ପରସେଣ୍ଟେଜରେ ଲେଖାଯିବ? What percentage of squares are not coloured କେମିତି ଲେଖାଯିବ? ଯଦି 50ଟା ସ୍କୋୟାରରୁ 43 square are not coloured, ତାହେଲେ 100 କେତେ? 100ରୁ କେତେ? ୟୁନିଟାରୀ ମେଥଡ଼, 50ରୁ 43, 1ରୁ 43, ଜାଣିଛୁ ନା ନାହିଁ? 43 ବାଇ 50, 100ରୁ କେତେ?
45।
100ରୁ ଗୁଣନ 100 ହେଲା।
ଗୁଣନ 100।
ତାହେଲେ ଏଠି ଶୂନ ଶୂନ କାଟିଦେଲେ, 5କୁ 2ର କାଟିଦେଲେ, ହେଲା। ତାପରେ 43କୁ 2ରେ ଗୁଣିବା, 2 ତିରି 6, 2 6 8, 86।
86।
ହେଲା। ତାହେଲେ ଆକୁ ଏଇ ଯେଉଁ 43 ବାଇ 50 କୁ 100ରେ କନଭର୍ଟ କଲେ ହେଲା କେତେ? 86 by 100। ତାହେଲେ ପରସେଣ୍ଟେଜ କେତେ? ପରସେଣ୍ଟେଜ ତାପରେ ଆସାନ ହେଇଗଲା। କେତେ? 86 percentage of squares are not coloured ହେଲା। ଠିକ୍ ସେମିତି ଏଟା ଗୋଟେ ସେମିତି ଏକ୍ଜାମ୍ପଲ୍। କେତେଟା ସ୍କୋୟାର ଅଛି? ଏପଟେ 10, ଏପଟେ 5, ତାହେଲେ 50ଟା ସ୍କୋୟାର ଅଛି। 50ଟା ସ୍କୋୟାରରୁ କଲର୍ କେତେ? 1, 2, 3, 4, 5, 6, 7, 8, 9, 10, 10। ତାହେଲେ 10 out of 50 are coloured. ତାହେଲେ ତାକୁ ପରସେଣ୍ଟେଜ କାଢ଼ିବା। ପରସେଣ୍ଟେଜ କେମିତି ବାହାରିବ? ତ ତଳେ ତ 100 ନାହିଁ, ଆମକୁ ବାହାର କରିବାକୁ ପଡ଼ିବ। 50ରୁ 10 ସ୍କୋୟାର ଆର୍, 50ରୁ 10 ସ୍କୋୟାର କଲର୍ଡ। ତାହେଲେ 1ରୁ କେତେ? ୟୁନିଟାରୀ ମେଥଡ଼ ପକେଇବା। 10ରୁ 10 ବାଇ 50, 100ରୁ ଗୁଣନ 100 ହେଲା। ଶୂନ ଶୂନ କ୍ୟାନସେଲ୍ ହେଇଗଲା। 5କୁ 2ରେ କାଟିଲେ 2, ତାହେଲେ 10 ଦୁଣେ କେତେ ହେଲା? 20। ତାହେଲେ ଏଟା ଯେଉଁ 10 ବାଇ 50 ଥିଲା, ସେଟା ହେଲା 20 by 100। ତାହେଲେ ପରସେଣ୍ଟେଜ କେତେ ହେବ? 20%। 20% ହେଲା। ଏଠି ସ୍କୋୟାର କଲର୍ ଅଛି 10ଟା, କିନ୍ତୁ ପରସେଣ୍ଟେଜ ହେଉଛି 20। କାହିଁକି? ଆମକୁ 100ରୁ ଦରକାର ହେଲା। ଯେତେ ଯାହା ଦେଇଥାଉ, ଆମକୁ 100ରୁ ଦରକାର। ଠିକ୍ ଅଛି। ନେକ୍ସଟ ସେମିତି ଦେଖିବା। ଇଏ 10 ଆଣ୍ଡ 5 କେତେ ହେଲା? 50 square. 50 square, 1, 2, 3, 4, 5, 6, 6 by 50 ହେଲା। 50ରୁ ଏଟା ହେଲା ଫ୍ରାକ୍ସନ୍ ହେଇଗଲା, କିନ୍ତୁ ତାର ପରସେଣ୍ଟେଜ କାଢ଼ିବାକୁ ହେଲେ କ'ଣ ଏଠି ତଳେ କ'ଣ ଦରକାର? 100 ଦରକାର। 100 ଦରକାର। ଏଇଟା କେତେ? ସେମିତି 6 ବାଇ 100 ତ କରିହେବନି ନା, ଭୁଲ ହେଇଯିବ। କିନ୍ତୁ କାଟେ ୟୁନିଟ୍ ମେଥଡ଼। ଏଠି ଆମେ କ'ଣ ବୁଝିଲେ? 50ରୁ 6, 1ରୁ 6 ବାଇ 50, 100ରୁ 6 ବାଇ 50 ଗୁଣନ 100। 5 କାଟିଲା 2, ତାହେଲେ 6 ଗୁଣନ 2 ହେଲା କେତେ? 12, 12%। ହଁ, ଯେଉଁଟା 6 ବାଇ 50 ଥିଲା, ଏଠି ଆଉ 6 ବାଇ 50 ନୁହେଁ, ସେଇଟା ଇକ୍ୱିଭାଲେଣ୍ଟ ଟୁ କେତେ?
12।
12% ହେଲା। 12 by 100, 12 by 100 ହେଲା ମାନେ ହେଲା 12% ହେଲା। ଓକେ।
ସେତିକିରେ ଅଛି।
ହଁ, ଠିକ୍ ସେମିତି ପରସେଣ୍ଟେଜ ମାନେ ଆଉଟ୍ ଅଫ୍ 100, ବାସ୍, that's all. ଏଟା ଆଚ୍ଛା, ଏଟା ଦେଖିବା, ଗଣିବା। କିଛି ସ୍କୋୟାର ଦିଆଯାଇଛି। କେତେଟା? 1, 2, 3, 4, 5। ଏପଟେ ଅଛି ପାଞ୍ଚଟା, ଏପଟେ ଅଛି 1, 2, 3, 4, 5, ଏପଟେ ବି ପାଞ୍ଚଟା। ତାହେଲେ ଟୋଟାଲ କେତେ ସ୍କୋୟାର? 25 ସ୍କୋୟାର।
ସେଥିରୁ କଲର୍ କେତେ? 1, 2, 3, 4। ତାହେଲେ ଫ୍ରାକ୍ସନ୍ କେତେ ହେଲା? 4/25, ରାଇଟ୍? ଫ୍ରାକ୍ସନ୍ ହେଇଗଲା, କିନ୍ତୁ ପରସେଣ୍ଟେଜ କେତେ? ପରସେଣ୍ଟେଜ କରିବା ପାଇଁ ଆମକୁ ତଳେ 100 ଦରକାର।
ଦରକାର।
ତା ମାନେ ଆମେ ବୁଝୁଛୁ କ'ଣ? 100ରୁ କେତେ? ଆମକୁ କିନ୍ତୁ ଜଣା ଅଛି କେତେ? 25ରୁ 4। ଆମକୁ ଯଦି 25ରୁ, ମାନେ 25ଟା ସ୍କୋୟାରରୁ 4ଟା ସ୍କୋୟାର କଲର୍ ଜଣା ପଡ଼ିଲା, ତାହେଲେ ଆମେ 100ରୁ କେତେଟା ହେବ ଜାଣି ହେବ କି ନାହିଁ? ହେବ କି ନାହିଁ? ଯଦି 25ରୁ 4ଟା ସ୍କୋୟାର ଆମକୁ କଲର୍ ଅଛି, ସେମିତି 100ଟା ସ୍କୋୟାରରୁ କେତେଟା ସ୍କୋୟାର କଲର୍ ହେବ ଜାଣି ହେବ? କେମିତି ଜାଣି ହେବ? Unitary method. 25ରୁ 4, 1ରୁ 4/25, 100ରୁ ଗୁଣନ 100। ଏଠି 25 ଚୁଅ 100 କାଟିଦେବା, ତାର ହେଲା 4 ଗୁଣନ 4, 4 ଚୁଅ 16 ହେଲା। ତାହେଲେ ଆମେ କ'ଣ ପାଇଲେ? ଏଇଠି ରହିଲା 16, 16/100। ତାହେଲେ ପରସେଣ୍ଟେଜ କେତେ? 16%। ଓକେ, ନେକ୍ସଟ ଏଠି କେତେଟା ସ୍କୋୟାର ଅଛି? 1, 2, 3, 4, 5, 5ଟା। 1, 2, 3, 4, 4ଟା। ତାହେଲେ ଟୋଟାଲ ସ୍କୋୟାର କେତେ? ଏଠି ଟୋଟାଲ କେତେଟା ସ୍କୋୟାର ଅଛି?
ଟୋଟାଲ
ଏଠି ଅଛି 20 ସ୍କୋୟାର୍ସ। ଓକେ, 20 ସ୍କୋୟାର୍ସ। ତାହେଲେ କଲର୍ କେତେଟା? 1, 2, 3, 4। 4/20 squares are coloured. ତାହେଲେ ଏହାର ପରସେଣ୍ଟେଜ କେମିତି ବାହାରିବ? ତାହେଲେ 4/20, ତାର ଅର୍ଥ କ'ଣ? 20, 20ରୁ 4। ଆମର ଦରକାର 100, 100ରୁ କେତେ? ତାହେଲେ 1ରୁ 4/20 ଆଉ 100ରୁ 4/20 ଗୁଣନ 100 ହେଲା। 0 0 କାଟିଦିଅ। ଏଠି 2କୁ ଏଠି 10 ରହିଲା, କାଟିଦିଅ 5, 4 ପଞ୍ଚା କେତେ? 20। ତାହେଲେ 4/20 ଇକ୍ୱାଲ୍ ଟୁ ଏଇଟା କ'ଣ ହେଇଗଲା? 20/100। ଆମର ତଳେ 100 ଦରକାର, ଆଉଟ୍ ଅଫ୍ 100 ହେଲେ ପରସେଣ୍ଟେଜ ବାହାର କରିପାରିବା। ତାହେଲେ ଏହାର ପରସେଣ୍ଟେଜ କେତେ ହେବ? 20% ହେଲା। This is for you homework. ୟାର ଆନ୍ସର୍ ଲେଖିବ କେତେ? ୟାର ଆନ୍ସର୍ କେତେ ଲେଖିବ? କମେଣ୍ଟ ସେକ୍ସନରେ ଦେବ। Thank you.
ଏକୁ ବାର ବାର ବି ପ୍ରାକ୍ଟିସ୍ ବି କରିବ।